ଜୁଲାଇ 26 ତାରିଖ କାର୍ଗିଲ ବିଜୟ ଦିବସ। ଏହି ଅବସରରେ ସାରା ଦେଶ କାର୍ଗିଲରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ନମନ କରୁଛି। ତା ସହ ଯେଉଁମାନେ ଲଢ଼ି ଦେଶ ପାଇଁ ବିଜୟର ଗୌରବ ଆଣିଥିଲେ, ସେମାନଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ତରଫରୁ ବଳିଦାନକୁ ସମ୍ମାନ ଜଣାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶହୀଦମାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରରେ ଲେଖିଛନ୍ତି, ମାତୃଭୂମିର ସୁରକ୍ଷା ପାଇଁ ଜଟିଳ ପରିସ୍ଥିତିରେ ଲଢ଼ିଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି।
ଜାତୀୟ ଯୁଦ୍ଧ ସ୍ମାରକୀରେ ଦେଶଭକ୍ତିର ଧୁନ୍, ଏହା ସହ କାର୍ଗିଲ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ପୁଣି ଥରେ ସାରା ଦେଶ କାର୍ଗିଲ ସହିଦଙ୍କ ଆଗରେ ମଥାନତ କରିଛି। ଏମାନଙ୍କ ସ୍ମୃତିରେ ଦେଶବାସୀଙ୍କ ଛାତି ଅଧିକ ଗର୍ବିତ ହୋଇଛି। ଏଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାଇକ ଓ ତିନି ସେନାର ମୁଖ୍ୟ କାର୍ଗିଲ ବିଜୟ ଦିବସରେ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସହିଦମାନଙ୍କୁ ସାଲ୍ୟୁଟ୍ କରିଛନ୍ତି।
कारगिल विजय दिवस के अवसर पर मैं समस्त देशवासियों को हार्दिक शुभकामनाएं देता हूं और कारगिल की विजय दिलाने वाले जो हमारे सेना के जवान थे, उनकी शहादत सदैव हमारे लिए एक प्रेरणा के स्रोत के रूप में काम करेगी।
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ମାସିକ ମନ୍ କି ବାତ୍ କାର୍ଯ୍ୟକ୍ରମରେ କାର୍ଗିଲର ଅଦମ୍ୟ ସାହସ ଓ ବଳିଦାନକୁ ମନେ ପକାଇ ସହିଦଙ୍କୁ ନମନ କରିଛନ୍ତି।
भारत की मित्रता के जवाब में पाकिस्तान द्वारा पीठ में छुरा घोंपने की कोशिश हुई थी, लेकिन उसके बाद भारत की वीर सेना ने जो पराक्रम दिखाया, भारत ने अपनी जो ताकत दिखाई, उसे पूरी दुनिया ने देखा। आप कल्पना कर सकते हैं, ऊंचे पहाड़ों पर बैठा हुआ दुश्मन और नीचे से लड़ रही हमारी सेनाएं, हमारे वीर जवान। लेकिन जीत पहाड़ की ऊंचाई की नहीं, भारत की सेनाओं के ऊंचे हौसले और सच्ची वीरता की हुई। साथियों, उस समय मुझे भी करगिल जाने और हमारे जवानों की वीरता के दर्शन का सौभाग्य मिला। वो दिन मेरे जीवन के सबसे अनमोल क्षणों में से एक। मैं आज सभी देशवासियों की तरफ से हमारे इन वीर जवानों के साथ-साथ उन वीर माताओं को भी नमन करता हूं, जिन्होंने मां भारती के सच्चे सपूतों को जन्म दिया।
କାର୍ଗିଲ ବିଜୟ ଦିବସରେ ଶହୀଦମାନଙ୍କ ସ୍ମୃତିଚାରଣ କରି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କାର୍ଗିଲ ବିଜୟ ଦିବସ ଭାରତର ସ୍ୱାଭିମାନ, ଅଦ୍ଭୁତ ପରାକ୍ରମ ଓ ଦୃଢ଼ ନେତୃତ୍ୱର ପ୍ରତୀକ। ମୁଁ ସେହିସବୁ ସୁରବୀରଙ୍କୁ ନମନ କରୁଛି, ଯେଉଁମାନେ ନିଜ ଅଦମ୍ୟ ସାହସ ଦ୍ୱାରା କାର୍ଗିଲର ଦୁର୍ଗମ ପାହାଡ଼ଗୁଡ଼ିକରୁ ଶତ୍ରୁକୁ ତଡ଼ିଦେବାରେ ସକ୍ଷମ ହୋଇଥିଲେ। ସେଠାରେ ପୁଣି ଥରେ ତିରଙ୍ଗା ଉଡ଼ାଇଥିବା ମାତୃଭୂମିର ରକ୍ଷା ଲାଗି ସମର୍ପିତ ଭାରତର ଏହି ବୀରମାନଙ୍କୁ ନେଇ ସାରା ଦେଶ ଗର୍ବିତ। ଆମେ ଆପଣଙ୍କୁ କହି ରଖୁଛୁ, 1999ର ଶୀତଦିନେ ପାକିସ୍ତାନ ମୌକା ଦେଖି କାର୍ଗିଲର ପାହାଡ଼ ଶିଖରରେ କବ୍ଜା କରିନେଇଥିଲା। ମେ ଆରମ୍ଭରୁ ଯେତେବେଳେ ଏସବୁ ପର୍ବତ ଶିଖରରେ ବରଫ ତରଳିଲା, ସେତେବେଳେ ଭାରତକୁ ଅନୁପ୍ରବେଶ ସମ୍ପର୍କରେ ଜଣାପଡ଼ିଲା। ପାକିସ୍ତାନକୁ ଏଠାରୁ ତଡ଼ିବା ଲାଗି ମେ 5ରୁ 26 ଜୁଲାଇ ଯାଏ ଚାଲିଥିଲା ଯୁଦ୍ଧ। 1999ରେ କାର୍ଗିଲ ଯୁଦ୍ଧ ପ୍ରାୟ 60 ଦିନ ଯାଏ ଚାଲିଥିଲା। ଆଉ ଭାରତର ବିଜୟ ସହ 26 ଜୁଲାଇରେ ଯୁଦ୍ଧ ଶେଷ ହୋଇଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା ଶୌର୍ଯ୍ୟ, ବଳିଦାନ ଓ ସମର୍ପଣର ଏଭଳି କାହାଣୀ ଲେଖିଲେ, ଯାହାକୁ ମନେ ପକାଇଲେ ପ୍ରତି ଭାରତୀୟଙ୍କ ମସ୍ତକ ଗର୍ବରେ ଉନ୍ନତ ହୋଇଯାଏ। Bureau report, News 18 Odia.